ଏହା ଏକ ମନୋରଞ୍ଜନ ଭିତ୍ତିକ କମେଡି, କେହି ଦେହକୁ ନବ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ପାଗଟା ଦେଇ ଟିକେ ଖଇନି ଖାଇଦେଇକି ଯିବା ଝାଡ଼ା, ଆଉ ଝାଡ଼ା କ୍ଲିୟର ହବ ଆଉ।
ଭାଇ, ସବୁ ଭଲ ନା?
ହୁଁ, ଭଲ, ଦୁଃଖ ସୁଖେ ଆଉ।
କାମ ଧନ୍ଦା କିଛି ନାହିଁ, ପଇସା ପତ୍ର ନାହିଁ, ଦିଅ ଟିକେ ଖଇନି ଟିକେ ଖାଇବା ଆଉ।
ଖଇନି ମୁଁ ସୁଦୁକୁ ଆଣି ଖାଉଛି, ଖଇନି ତତେ ଦେମି ମୁଁ। ଯା ଯା, କିଛି କିଛି ଦେଇହବନି, ଖଇନି କଥା କିଛି ଉଠା ନା ଏଠି।
ପିଲାଦିନ ସାଙ୍ଗ ଭୁଲିଗଲୁ? ହଉ, ମତେ ଖଇନି ଦେଲାନି।
A few moments later.
କିଏ ଗୋଟେ ମରି ପଡୁଛି ନା କଣ? କିଏ ଗୋଟେ ମରିଯାଇଛି ଆଉ ତା ପଇସା ପତ୍ର ଅଛି, ମୁଁ ନେଇଯାଏ ମୋବାଇଲ ପଇସା। ଆ ପୋଲିସ ଫୋନ କରେ ଆଉ। ହଁ ସାର୍, ସାର୍, ଏଠି କିଏ ଗୋଟେ ମରିକି ପଡ଼ିଛି, ଆସନ୍ତୁ ଆସନ୍ତୁ ଆସନ୍ତୁ।
रुको जरा, सबर करो।
ଆସନ୍ତୁ ହଗୁରା ବାବୁ, ଆସନ୍ତୁ ଇଆଡ଼େ ଆସନ୍ତୁ, ଦେଖିବା ସି ଟିଭିର ଏକ ରଚନାତ୍ମକ ମର୍ଡର। ଏଇ ଆମ ବୁଢା ବାବୁ କଲ୍ କରିଥିଲେ ଏଇ ସି ଟିଭିକୁ।
ମୋ ଝାଡ଼ା ଆସୁ ଆସୁ ଦେଖିଲା ବେଳକୁ ଏ ମୃତଦେହ ଗୋଟେ ପଡ଼ିଛି। ମୁଁ ଆଉ କଣ କହିବି? ଆସନ୍ତୁ ଡାକିବା ଆଉ।
ଆସନ୍ତୁ, ତାଙ୍କ କହିବା ଅନୁସାରେ ହଗୁରା ବାବୁଙ୍କ ସହିତ ମୁଁ ପାଡଲା ବାବୁ କହିବି ନ୍ୟୁଜ୍। ଆସୁଛନ୍ତି ସିବିଆଇ ତଦନ୍ତ ପାଇଁ। ଆସନ୍ତୁ ଦେଖିବା ସିବିଆଇ କ'ଣ ତଦନ୍ତ କରୁଛନ୍ତି।
A few minutes later.
ବୋ ସାର୍ ଆସିନାହାନ୍ତି, ବୋ ଆଗେ ଆଗେ ପଳଉଛି ମାଡ଼ି।
ଅନିତା, ଅନିତା, ଦେଖିପାରୁଛନ୍ତି? ଅନିତା, ଅନିତା, ସିବିଆଇ ସାର୍ ଆସିସାରିଲେଣି, ସିଧାସଳଖ ଦେଖେଇବୁ ରିପୋର୍ଟିଂ। ଆସନ୍ତୁ ସିବିଆଇ ସାର୍ଙ୍କୁ ପଚାରିବା କ'ଣ କହୁଛନ୍ତି ସାର୍ ଏଇ ତଦନ୍ତ ବିଷୟରେ।
ଆମେ କଥାରେ ନୁହେଁ, କାମରେ କରିକି ଦେଖେଇବୁ। ରହ ଏଠୁ।
ଆସନ୍ତୁ, ସିବିଆଇ ସାର୍ କ'ଣ କରୁଛନ୍ତି ଏଇ ଲାଇଭ୍ ଆମେ ଦେଖେଇବୁ।
ସାର୍, ଏ ଘଣ୍ଟାଟା 2 ବର୍ଷ ହେଲା ଚାଲିଛି।
ଦେଖିପାରୁଛନ୍ତି ଅନିତା, ଲାଇଭ୍ ଦେଖେଇବୁ। ଆସନ୍ତୁ ଆସନ୍ତୁ। ସାର୍, ଆପଣ କିଛି ପ୍ରୁଫ୍ ପାଇଲେ?
ଏଇଟାରେ ପିଟା ହେଇଛି।
ଏଇ ହଉଛି ସେଇ ବାଡି। ଆସନ୍ତୁ ହଗୁରା ବାବୁ, ଆସନ୍ତୁ ଦେଖନ୍ତୁ, ଏଇ ହଉଛି ସେଇ ବାଡି ଯୋଉ ବାଡିରେ ପିଟିଥିଲେ।
ସାର୍, ଏଟା ମର୍ଡର ହେଇଛି ଜଣା ପଡୁଛି।
ଆପଣ କଣ କହିବେ ସାର୍ ଏଇ ନ୍ୟୁ
ମୁଁ କହୁଛି ଏଟା ମର୍ଡର ହେଇଛି।
ମର୍ଡର ହେଇଛି?
ହଁ, 2 ଘଣ୍ଟା ଘଣ୍ଟା ପୂର୍ବରୁ ମର୍ଡର ହେଇଛି।
ଆସନ୍ତୁ ଆସନ୍ତୁ, ଆମ ଏସପି ପ୍ରଦ୍ୟୁମନ ସାର୍ଙ୍କୁ
ବୁଢା
ଆପଣ
ପଚାରିବା। ସାର୍, ଆପଣ କଣ କହିବେ ଏଇ ନ୍ୟୁଜ୍ ବିଷୟରେ?
କିଛି ପାଇଲେ? ଆମେ 2 ଘଣ୍ଟା ହେଲା ଆସିକି
ଯାହା ଜଣା ପଡୁଛି, ଆମ ଟିମ୍ ରିସର୍ଚ୍ଚ କଲେ ଏଟା କି ତାକୁ ଜଣେ କିଏ ମାରିଛି। ଆସନ୍ତୁ ଆମେ ତଦନ୍ତ କରିବୁ।
ଆଉ କିଛି ପଡିଥିଲା କି ୟା ପାଖରେ? କିଛି ମୋବାଇଲ ପଡିଥିଲା। ଆଉ ଉଠନ୍ତୁ ଟିକେ।
ଦେଖନ୍ତୁ, ଚେକ୍ କରାହଉଛି ସେଇ ବୁଢା ବ୍ୟକ୍ତିଙ୍କ ଉପରେ, ଯାହା ପ୍ୟାକେଟରୁ ଦୁଇ ଦୁଇଟି ମୋବାଇଲ ଫୋନ ବାହାରିଲାଣି।
ଏ ଫୋନରେ ତ ୟାଙ୍କ ଡିପି ଅଛି ତାଙ୍କରି।
ତମେ କାହିଁ
ତମେ କାହିଁକି ରଖିଥିଲ? ପଡିଯାଇଥିଲା, ମରିଯାଇଥିଲା, ମୁଁ ରଖିଥିଲି ତାଙ୍କର।
ୟାଙ୍କୁ ଆଗେ ଆରେଷ୍ଟ
ଆଗେ ଆରେଷ୍ଟ କର।
ଦେଖନ୍ତୁ, ଏକ ବୁଢା ବ୍ୟକ୍ତି ଜଣେ ଏଠି ଆରେଷ୍ଟ ହୋଇଛନ୍ତି। କଣ କହିବେ ଏ ତଦନ୍ତ ବିଷୟରେ?
ମୁଁ ଝାଡା ଆସିଥିଲେ ମରିକି ପଡିଥିଲା, ମୁଁ
ଆଉ କଣ ପାଇଁ ଆପଣ ଏଇ ଯୋଉ ମୋବାଇଲ ଫୋନ ଉଠେଇଥିଲେ?
ପଡିଥିଲା, ମୁଁ ଉଠେଇ ରଖିଥିଲି।
ଦେଖନ୍ତୁ, ଏଇ ସାମାନ୍ୟ ମୋବାଇଲ ଫୋନ ଯୋଗୁ ଆରେଷ୍ଟ ହେବାକୁ ଯାଉଛନ୍ତି ମଉସା ଜଣକ। ଆସନ୍ତୁ ସେ ବୁଢା ବ୍ୟକ୍ତିଙ୍କୁ କହିବା କଣ କହୁଛନ୍ତି ଏଇ ତଦନ୍ତ ବିଷୟରେ। ଆପଣଙ୍କ ହାତ ଅଛି?
ନା, ମୋର କିଛି ହାତ ନାହିଁ।
ଆସନ୍ତୁ, ଆମ ସିବିଆଇ ସାର୍ ଯାହା କହିବେ ଏଇ ତଦନ୍ତ ବିଷୟରେ। କଣ କହୁଛନ୍ତି ସାର୍?
ବର୍ତ୍ତମାନ ଇନଭେଷ୍ଟିଗେସନ ସରିଯାଇଛି। ବର୍ତ୍ତମାନ ବଡିକି ଆମେ ପୋଷ୍ଟମର୍ଟମ ପାଇଁ ପଠେଇମୁ, ତାପରେ
ଦେଖିବା ପୋଷ୍ଟମର୍ଟମ ପାଇଁ ବଡି ଯାଉଛି। ଆସନ୍ତୁ ଆସନ୍ତୁ ଅବରାବୁ। ଅନିତା, ଅନିତା, ଶୁଣିପାରୁଛ? ଅନିତା, ଆସନ୍ତୁ ଆସନ୍ତୁ, ଦେଖିବା ଲାଇଭ୍ ଦେଖିବା। ଆସନ୍ତୁ ଲାଇଭ୍, ଆସନ୍ତୁ ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ଲାଇଭ୍ ଦେଖେଇବା। ଏଇ ଆମ ସେଇ ପୋଷ୍ଟମର୍ଟମ ପାଇଁ ଯାଉଥିବା ଏଇ ପୋଷ୍ଟମର୍ଟମ ଆସି ପହଞ୍ଚାଇଛନ୍ତି।
ଟିକେ ଧୀରେ ଟିକେ ପକେଇଦବ ନା କଣ?
ଲାଷ୍ଟ ଉଠେଇ ପାରୁନଥିଲେ।
ଧନ୍ୟବାଦ ଆପଣଙ୍କୁ, ଆପଣ ଏବେ ଯାଇପାରନ୍ତି। ସାର୍, ଏବେ କଣ କରିବା?
ଏବେ ବଡିକି ପୋଷ୍ଟମର୍ଟମ ପାଇଁ ଡକ୍ଟର ଡାକନ୍ତୁ ଆଉ ସାମ୍ପୁଲ ସବୁ ଲ୍ୟାବକୁ ପଠାନ୍ତୁ।
ଏଇ ସେ ମୋ ପାଖରେ ଡିଏନଏ ଅଛି।
ଏସବୁ ଲ୍ୟାବକୁ ଦିଅନ୍ତୁ।
ଲ୍ୟାବ୍ ସାର୍ ନିଆଯାନ୍ତି ଲ୍ୟାବ୍।
ସାର୍, ଆସନ୍ତୁ ଆସନ୍ତୁ, ଅର୍ଜେଣ୍ଟ ଦରକାର।
ଆସନ୍ତୁ ଟୁଙ୍ଗୁରୁ, ଆସନ୍ତୁ ଟୁଙ୍ଗୁରୁ, ଆସନ୍ତୁ।
ନିଅନ୍ତୁ ଟିକେ।
ଜଣା ପଡୁନି ଆଉ କିଛି। ଟୁଙ୍ଗୁରୁ, ଏ ମାଲ କାଠ ଆଉ ନାହିଁ। କିଡନୀ ଅଛି, କିଡନୀ ଗୁଣ୍ଡି ଗୁଣ୍ଡି ଖାଇ ଜଳି ଯାଇଛି। ଗାଡି ମାଡି କିଣିଥାନ୍ତୁ। ହଁ ଟୁଙ୍ଗୁରୁ, ଦେ ହାତରେ ଦେ। ଆରେ ଆରିଟା ଦେ, ଆରିଟା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
କତାଟା ଦେ, କତାଟା ନିଅ କତା। କଟୁନି ନା କଣ? କଟୁଛି କଟୁଛି। ଦେଖିବା, ୟାର କିଛି ଅଛି, ଯନ୍ତ୍ର ବି ନାହିଁ, କିଛି ନାହିଁ। ଟୁଙ୍ଗୁର, ତା ସିବିଆଇ ଡାକ ଦିଆ।
କଣ ହେଲା?
ତାଙ୍କର କିଡନୀ ନାହିଁ ତ ଯନ୍ତ୍ର ମନ୍ତ୍ର କିଛି ନାହିଁ।
ଆଉ ଡିଏନଏ ସାମ୍ପଲ ସବୁ ପଠେଇ ଦେଇଛ ଲାବ୍?
ହଁ, ପଠାଇ।
ହଉ, ବଡିକି ଏବେ ସଂସ୍କାର ପାଇଁ ପଠାଅ, ଯାହା ଲାବରୁ ଜଣା ପଡ଼ିବ ଆଉ।
ଅନିତା, ଶୁଣି କହିବେ ଏଇ ଲ୍ୟାବ୍ ଟେଷ୍ଟ ବିଷୟରେ।
ଲାବ୍ ଟେଷ୍ଟ ପରେ ଯାହା ଜଣା ପଡ଼ିବ।
ହଉ, ଆସନ୍ତୁ, ଆମ ଡକ୍ଟର ବାବୁ କଣ କହିବେ।
ତାଙ୍କର କିଡନୀ ଫିଡନୀ କିଛି ନାହିଁ, ଯନ୍ତ୍ର ବି ନାହିଁ। ଆଉ କଣ ଥିବ ତାଙ୍କ ଭିତରେ?
3 years later.
ନମସ୍କାର।
ନମସ୍କାର। ଆଉ ଲାବ୍ ରିପୋର୍ଟ କେତେ ବାଟ ଗଲା?
ହଁ, ଯିବ କେତେ ବାଟ ତା ଜଣା ପଡିଯାଏ। ତା କିଡନୀ ଆଉ ସେ ଯନ୍ତ୍ର ମନ୍ତ୍ର କିଛି ନାହିଁ, ଯାହା ଜଣା ପଡିଯାଏ ଟିପ ଚିହ୍ନରୁ କିଛି ଗୋଟେ କରିବା ଆଉ।
ଫିଙ୍ଗର ପ୍ରିଣ୍ଟଟା କୋଉଠି ପାଇଲେ?
ଖଇନି ମିଳିଲା ଆଙ୍ଗୁଳି ଛପାଟା, ଆଉ ତା ଇନଭେଷ୍ଟଟା ନିଅନ୍ତୁ।
ହଉ ସାର୍, ଏବେ ଆପଣ ଆସିପାରନ୍ତି।
ହଁ, ନମସ୍କାର।
ବାସ୍, ଏଇ ପିଲା, ଚାଲ ଖୋଜିବାକୁ।
One eternity later.
ଭାଇ ଭାଇ, ଏଇ ବ୍ୟକ୍ତି ଜଣ ଦେଖିଛନ୍ତି କି?
ନା ନା, ମୁଁ ଦେଖିନାହିଁ। ଏଇ ବ୍ୟକ୍ତି ଜଣ?
ନାଇଁ ଆଜ୍ଞା, ମୁଁ ଏକୁ ଦେଖିନି।
ଆପଣ ଦେଖିଛନ୍ତି?
ନା ଭାଇ, ଏକୁ ଦେଖିନାହିଁ କୋଉଠି।
ଭାଇ, ତମେ ଦେଖିଛ କି?
ଏ ତ ସେଇ ନା, ଖଇନି ପାଇଁ କିଛି ବି କରିଦେଇପାରେ।
କୋଉ
ଟିକେ ଆଗରୁ ସେପଟରେ ଦେଖିଛୁ ନା କଣ?
କୋଉ ପଟେ? କୋଉ ପଟେ? ଏଇପଟେ, ଏଇପଟେ, ଏଇପଟେ।
Run.
ଆସ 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 ଆସ, ଧରିବା। ସାର୍, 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 ଟିକେ ରୁହନ୍ତୁ ସାର୍, ରୁହନ୍ତୁ। ଆପଣ କହିବେ ଏଇ କ'ଣ ପାଇଁ ଏଇ ଆପଣ ଏଇ ମର୍ଡରଟି କରିଥିଲେ?
ଖଇନି ଫଇନି ଖାଇବାରୁ ଏଥିପାଇଁ ମୁଁ ମର୍ଡର କରିଦେଲି ସେଥିପାଇଁ।
ଦେଖନ୍ତୁ ଅନିତା, ଏକ ମାତ୍ର ଖଇନି ପାଇଁ ଏଇ ବ୍ୟକ୍ତି ଜଣକ ମର୍ଡର କରିଥିଲେ ସେଇ ବାବୁଙ୍କୁ। ଆସନ୍ତୁ ଜାଣିବା ଲ୍ୟାବ୍ ପର ଘଟଣା। ବାବୁଙ୍କ ସହିତ ମୁଁ ଆସିଛି ପାଢ଼ରା ବାବୁ ସି ଟିଭିରୁ। ଆସନ୍ତୁ, ଆମ ସିବିଆଇ ସାର୍ଙ୍କୁ ପଚାରିବା, ଏଇ 3 ବର୍ଷ ପରେ ଅପରାଧୀ ଧରା ପଡ଼ିଥିଲା, ତାର ରହସ୍ୟ।
ୟାକୁ ବହୁତ କଷ୍ଟରେ ଧରା ହେଲା। ଆଗରୁ ଯାହା ଜଣା ପଡୁଥିଲା ନିଶାଗ୍ରସ୍ତ ମୃତ୍ୟୁ, କିନ୍ତୁ ନିଶାଗତ ମୃତ୍ୟୁ ନୁହେଁ, ୟାକୁ ମର୍ଡର କରାଯାଇଛି।
ଆସନ୍ତୁ, ସେଇ ଅପରାଧୀକୁ ପଚାରିବା କ'ଣ ପାଇଁ ସେ ମୃତ୍ୟୁ କରିଥିଲେ। ଟିକେ ରୁହନ୍ତୁ ରୁହନ୍ତୁ, ଆପଣ କ'ଣ ମାରିଥିଲେ ସେ ବ୍ୟକ୍ତିକୁ, କ'ଣ ପାଇଁ?
ଗୁଣ୍ଡି ମତେ ଦେଲାନି ବୋଲି ତାକୁ ମୁଁ ମାରିଦେଲି, ବୁଝିପାରିଲ?
ସେ ଦେଖନ୍ତୁ, ସାମାନ୍ୟ ଏକ ଗୁଣ୍ଡି ପାଇଁ, ସାମାନ୍ୟ ଏକ ଗୁଣ୍ଡି ପାଇଁ ନିଜର ପିଲାଦିନ ବନ୍ଧୁକୁ ସେ ମାରିଦେଇଥିଲେ। ଦେଖନ୍ତୁ ହଗୁରା ବାବୁ, ଆମେ ଆସିଛୁ ସି ଟିଭିରୁ।
ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ଦେଖନ୍ତୁ
ଭାଇ ଆଜି ବହୁତ ପରିଶ୍ରମ କରିଛନ୍ତି।
କି କଷ୍ଟ ଏ ଜାଗାର ଭାଇ, ଏ ରାତି ହେଇଗଲାଣି ଭାଇ, ଟିକେ ଲାଇକ୍ ଆଉ ସେୟାର ଟିକେ ସବସ୍କ୍ରାଇବ ଟିକେ କରିବ।
ବାସ୍।